ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବୀନଙ୍କ ଲେଟର ଡିପ୍ଲୋମାସି, ପୋଲାଭରମ ପ୍ରକଳ୍ପ ବନ୍ଦ ପାଇଁ ମୋଦିଙ୍କୁ ଲେଖିଲେ ଚିଠି, ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣା, ଘୁଞ୍ଚିଲା ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି, ଜୁଲାଇ 5କୁ ଦିନ ଧାର୍ଯ୍ୟ କଲେ କୋର୍ଟ। ଜମ୍ମୁ କାଶ୍ମୀରରେ ବଢ଼ିଲା ରାଷ୍ଟ୍ରପତି ଶାସନ ଅବଧି, ଜୁଲାଇ 3ରୁ ଆଉ 6 ମାସ ବୃଦ୍ଧି। ବିଲ୍କୁ ଟିଏମ୍ସି, ବିଜେଡି ଓ ଏସ୍ପିର ସମର୍ଥନ। ଆକାଶମାର୍ଗକୁ ଅଧିକ ଶକ୍ତିଶାଳୀ କରିବ ଭାରତ, କିଣିବ ଅତ୍ୟାଧୁନିକ ଷ୍ଟ୍ରମ୍ ଆଟାକା ଆଣ୍ଟି ଟ୍ୟାଙ୍କ ମିସାଇଲ୍, ରୁଷିଆ ସହ 200 କୋଟିର ଚୁକ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ପ୍ରକଳ୍ପ ବନ୍ଦ କରିବା ପାଇଁ ଚିଠି ଲେଖିଛନ୍ତି ନବୀନ। ଏହି ପ୍ରକଳ୍ପ ବିଚାରାଧୀନ ରହିଛି। ବିଚାରାଧୀନ ମାମଲା ଫଇସଲା ନ ହେବା ଯାଏଁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏହି ପ୍ରକଳ୍ପ କାମ ବନ୍ଦ ନ ହେଲେ ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ଜୀବନ ପ୍ରଭାବିତ ହେବ, ଆଦିବାସୀଙ୍କ ଜୀବିକା ବିପନ୍ନ ହେବ, ବହୁ ପରିମାଣରେ ବିସ୍ଥାପିତ ହେବେ। ମାମଲା ଫଇସଲା ପୂର୍ବରୁ କାମ ସାରିବାକୁ ଅନୁମତି ମିଳିଲେ ବ୍ୟାପକ କ୍ଷତି ହେବ। ଏହାସହ କାମ ବନ୍ଦ ନହେଲେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ଏହା ସ୍ଥାୟୀ କ୍ଷତି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପୋଲାଭରମ ଉପରେ ତଥ୍ୟ ରଖିଥିଲେ ଯେ ପୋଲାଭରମ ଦ୍ୱାରା ମୋଟୁ ତହସିଲର 15ଟି ଗାଁ, 10ଟି ପଡ଼ା ଜଳମଗ୍ନ ହେବ। 5916 ଜଣ ଆଦିବାସୀଙ୍କୁ ମିଶାଇ ମୋଟ 6818 ଜଣ ବିସ୍ଥାପିତ ହେବେ। ଅନ୍ୟପଟେ ପ୍ରକଳ୍ପ ବନ୍ଦ ପାଇଁ ସରକାର ସୁପ୍ରିମକୋର୍ଟରେ ମାମଲା କରିଛନ୍ତି। ଏହାସହ କାର୍ଯ୍ୟବନ୍ଦ ଆଦେଶରେ ସ୍ଥଗିତାଦେଶ ରଦ୍ଦ ପାଇଁ ଅପିଲ କରାଯାଇଛି। ପୋଲାଭରମର ଉପରମୁଣ୍ଡରେ ରାଜ୍ୟ ସରକାର ବ୍ୟାରେଜ ନିର୍ମାଣ କରିବେ। ଉପରମୁଣ୍ଡରେ ଥିବା ସାବେରୀ ନଦୀରେ ବ୍ୟାରେଜ ପାଇଁ ପ୍ରସ୍ତାବ ଅଛି ବୋଲି ମନ୍ତ୍ରୀ ରଘୁନାଥ ଦାସ କହିଥିଲେ। ଉପରମୁଣ୍ଡରେ ଥିବା ସାବେରୀ ନଦୀରେ ବ୍ୟାରେଜ ପାଇଁ ପ୍ରସ୍ତାବ ଅଛି ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିଲେ। ଜଣେ ଜେଇଙ୍କୁ ସର୍ବସମ୍ମୁଖରେ ଉଠବସ୍ କରାଇ ଗିରଫ ହୋଇଥିବା ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି ଜୁଲାଇ 5ରେ ହେବ। ଜୁଲାଇ 5ରେ ପୁଣି ଶୁଣାଣି ପାଇଁ ଦିନ ଧାର୍ଯ୍ୟ କଲେ ସ୍ପେଶାଲ କୋର୍ଟ। ଅପରପକ୍ଷେ ସତ୍ୟପାଠ ଦାଖଲ ପାଇଁ ଜେଇ ଏବଂ ତାଙ୍କ ପତ୍ନୀ କୋର୍ଟରେ ସମୟ ମାଗିଛନ୍ତି। ଏହା ବ୍ୟତୀତ ବିଧାୟକଙ୍କ ଚିକିତ୍ସା ନିଷ୍ପତ୍ତି ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ କୋର୍ଟ ଛାଡ଼ିଛନ୍ତି। କୋର୍ଟରେ ଜାମିନ ଶୁଣାଣି ଘୁଞ୍ଚିବା ପରେ ବିଧାୟକଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି ପାଇଁ ବିଧାୟକଙ୍କୁ ବଲାଙ୍ଗୀର ପାଟନାଗଡ଼ରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ପାଟନାଗଡ଼ କୋର୍ଟରେ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଭୁବନେଶ୍ୱରରେ ଏସ୍ସି ଏସ୍ଟି ହଷ୍ଟେଲ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ସାଲିଆସାହି ଅଞ୍ଚଳର। ପ୍ରେଗନାନ୍ସି କିଟ୍ ଯୋଗେ ରାଜଧାନୀର କେତେକ ଛାତ୍ରୀ ନିବାସରେ ସ୍ୱାସ୍ଥ୍ୟ ପରୀକ୍ଷାରୁ 3 ଜଣଙ୍କଠାରେ ରିପୋର୍ଟ ପଜିଟିଭ୍ ବାହାରିଥିଲା। ଏହି ଖବରକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ତନାଘନା କରିଥିଲା ପୋଲିସ। ଟେଷ୍ଟରୁ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ରହି ପଢୁଥିବା 3 ଜଣ ହାଇସ୍କୁଲ ଛାତ୍ରୀ ଗର୍ଭବତୀ ଥିବାର ପ୍ରାଥମିକ ରିପୋର୍ଟ ଆସିଛି। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଗତ 28 ତାରିଖରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳ ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ 101 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରୀଙ୍କ ପ୍ରେଗନାନ୍ସି ରିପୋର୍ଟ ପଜିଟିଭ୍ ବାହାରିଥିଲା, ଯାହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ରାଜ୍ୟ ଉପରେ ବଢ଼ୁଛି ଋଣଭାର। ଗତ ଜୁଲାଇ ମାସ ଶେଷ ସୁଦ୍ଧା 76,428 କୋଟି 41 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ମୁଣ୍ଡପିଛା ହାରାହାରି ଋଣ ପରିମାଣ 16,451 ଟଙ୍କା ଥିଲା, ଯାହା ଏବେ ବୃଦ୍ଧି ପାଇ 17,630 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏକ ବର୍ଷ ମଧ୍ୟରେ ରାଜ୍ୟରେ ମୁଣ୍ଡପିଛା ଋଣଭାର 1000ରୁ ଅଧିକ ବଢ଼ିଛି। ମହାଲେଖାଗାରଙ୍କ ତଥ୍ୟ ଅନୁସାରେ ରାଜ୍ୟର ମୋଟ ଋଣଭାର 79,866 ଟଙ୍କା ରହିଛି। ଗତ ଜୁଲାଇ ଶେଷ ସୁଦ୍ଧା ଏହା 76,428 କୋଟି 41 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ତେବେ ଚଳିତ ବର୍ଷ ସରକାର 23,584 କୋଟି ଟଙ୍କା ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। କୁହାଯାଉଛି, ଋଣଭାର ପ୍ରତି ସରକାର ସତର୍କ ନ ରହିଲେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ ପ୍ରାୟ 92 କୋଟି ହଜାରରେ ପହଞ୍ଚିବ। କୁହାଯାଉଛି, ଋଣଭାର ପ୍ରତି ସରକାର ସତର୍କ ନ ରହିଲେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣ ବୋଝ ପ୍ରାୟ 92,000 କୋଟିରେ ପହଞ୍ଚିବ। ଆସନ୍ତା ବର୍ଷକୁ ଏହା 1 ଲକ୍ଷ କୋଟି ଟଙ୍କାକୁ ଟପିଯିବ। ଜୁଲାଇ 8ରେ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 14 ଯାଏଁ ପରୀକ୍ଷା ଚାଲିବ। 122ଟି କେନ୍ଦ୍ରରେ ପରୀକ୍ଷା ଦେବେ 27,616 ପରୀକ୍ଷାର୍ଥୀ। 55ଟି କେନ୍ଦ୍ରରେ ହେବ ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା। 9033 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। bseodisha.ac.inରେ ଆଜିଠାରୁ ଆଡମିଟ୍ କାର୍ଡ ମିଳିବ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଅବଧି ବଢ଼ାଇବା ପ୍ରସ୍ତାବକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିଛି। ଏହାସହ ଜମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ 2019 ମଧ୍ୟ ରାଜ୍ୟସଭାରେ ପାରିତ ହୋଇଛି। ଜୁଲାଇ 3ରୁ ରାଷ୍ଟ୍ରପତି ଶାସନ ଅବଧି ଆଉ 6 ମାସ ବୃଦ୍ଧି ପାଇବ। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ରାଜ୍ୟସଭାରେ ପଡ଼ି ରହିଥିବା ବିଲ୍ ପାସ୍ କରିବାରେ ତୃଣମୂଳ କଂଗ୍ରେସ ସରକାରଙ୍କୁ ସମର୍ଥନ କରିଛି। ଟିଏମ୍ସିର ଏହି ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ କେଇ ମାସ ହେବ ଟିଏମ୍ସି ଓ ବିଜେପି ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ବଢ଼ାଇବା ପ୍ରସ୍ତାବକୁ ସମାଜବାଦୀ ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗତକାଲି ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। କର୍ଣ୍ଣାଟକରେ ଆଉ ଜଣେ ବିଧାୟକ ଇସ୍ତଫା ଦେବା ପରେ ରାଜ୍ୟର ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ସ୍ଥିତି ଅସମ୍ଭାଳ। ସୋମବାର କଂଗ୍ରେସ ବିଧାୟକ ଆନନ୍ଦ ସିଂ ଇସ୍ତଫା ଦେଇଥିବା ବେଳେ ଆଉ ଜଣେ ବିଧାୟକ ରମେଶ ଜାରକିହୋଲି ମଧ୍ୟ ଇସ୍ତଫା ଦେଇଛନ୍ତି। ଗତ 26 ଘଣ୍ଟା ମଧ୍ୟରେ ରାଜ୍ୟ ବିଧାନସଭାରୁ ଇସ୍ତଫା ଦେବାରେ ରମେଶ ଜାରକିହୋଲି ହେଉଛନ୍ତି ଦ୍ୱିତୀୟ ବିଧାୟକ। ଏହି ଦୁଇ ବିଧାୟକ ସେମାନଙ୍କ ଇସ୍ତଫା ପତ୍ର ବାଚସ୍ପତି କେ.ଆର୍. ରମେଶ କୁମାରଙ୍କ ନିକଟରେ ପ୍ରଦାନ କରିଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି, ମେଣ୍ଟ ସରକାରକୁ ଅତି କମ୍ରେ 5 ଜଣ ବିଧାୟକ ଇସ୍ତଫା ଦେବାକୁ ମନସ୍ଥ କରିଛନ୍ତି। ଏହି ଦୁଇ ବିଧାୟକ ଇସ୍ତଫା ଦେବା ପରେ କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ବଦଲା ନେବା ପାଇଁ ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଉ ଏହି ଏୟାର ଷ୍ଟ୍ରାଇକ୍ ପରେ ନିଜ ଆକାଶମାର୍ଗକୁ ଅଧିକ ଶକ୍ତିଶାଳୀ କରୁଛି ଭାରତ। ଆକାଶମାର୍ଗରୁ ଆକ୍ରମଣ କ୍ଷମତା ବଢ଼ାଇବା ପାଇଁ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ କିଣୁଛି। ଗତ ମେ ମାସରେ ଅତ୍ୟାଧୁନିକ ସ୍ପାଇସ୍ 2000 ବୋମା ପାଇଁ ଇସ୍ରାଏଲ ସହ ଚୁକ୍ତି ପରେ ଏବେ ରୁଷିଆଠାରୁ ମାରାତ୍ମକ ଷ୍ଟ୍ରମ୍ ଆଟାକା ଆଣ୍ଟି ଟ୍ୟାଙ୍କ ମିସାଇଲ୍ କିଣିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ଭାରତ। ପ୍ରାୟ 200 କୋଟି ଟଙ୍କାର ଏହି ମିସାଇଲ୍ ଖରିଦ କରିବାକୁ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ମିସାଇଲ୍ଗୁଡ଼ିକୁ MI-35 ହେଲିକପ୍ଟରରେ ଖଞ୍ଜାଯିବ। ଆସନ୍ତା 3 ମାସ ମଧ୍ୟରେ ଏହି ମିସାଇଲ୍ ଭାରତକୁ ହସ୍ତାନ୍ତର ହେବ। ବଲିଉଡ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଏବଂ ପରିଣୀତି ଚୋପ୍ରା ଷ୍ଟାରର ଫିଲ୍ମ ଜାବରିଆ ଯୋଡ଼ିର ଟ୍ରେଲର ରିଲିଜ୍ ହୋଇଛି। ପ୍ରଶାନ୍ତ ସିଂଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା କମେଡି ଫିଲ୍ମରେ ଅଭୟ ଏବଂ ବବଲିଙ୍କ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ସିନେମାରେ ସିଦ୍ଧାର୍ଥ ଅଭୟ ଏବଂ ପରିଣୀତି ବବଲି ଭୂମିକାରେ ନଜର ଆସିବେ। ସିନେମା ହସି ତୋ ଫସିରେ ପୁଣି ଥରେ ଏକାଠି ସ୍କ୍ରିନ୍ ସେୟାର କରିବେ ଏହି ଯୋଡ଼ି। ଏହି ଫିଲ୍ମ ପକଡ଼ୁଆ ବିବାହ ବିଷୟକୁ ନେଇ ଆଧାରିତ। ପକଡ଼ୁଆ ବିବାହରେ ବରକୁ ଜବରଦସ୍ତି ନେଇ ବିବାହ କରିଦିଆଯାଏ। ଚଳଚ୍ଚିତ୍ରରେ ଜବରଦସ୍ତି ଧରି ନେଇ ବିବାହ କରିଦିଆଯାଉଥିବା ପୁଅ ଭୂମିକାରେ ନଜର ଆସୁଛନ୍ତି ସିଦ୍ଧାର୍ଥ। ଏହି ଫିଲ୍ମରେ ସେ ପ୍ରଥମ ଥର ଛୋଟ ସହରର ପୁଅ ଭୂମିକାରେ ନଜର ଆସିବେ। ଫିଲ୍ମଟି ଚଳିତ ବର୍ଷ ଅଗଷ୍ଟ 2ରେ ରିଲିଜ୍ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।